ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସକାଳୁ ଉଠି ସାରିଲୁଣି। ବର୍ତ୍ତମାନ ଆମେ ଯିବା ଆମର ଯେଉଁ ପୋଖରୀରେ ପଣା ଛଡ଼ା ହେଇଛି, ଯେଉଁ ରୋହି ଭାକୁଡ଼ ସେସବୁ ଛଡ଼ା ହେଇଛି, ଚାଲନ୍ତୁ ଦେଖିବାକୁ ଯିବା। ଏସବୁ ହେଉଛି ଆମର ଚିଙ୍ଗୁଡ଼ି ଘେରି। ଏସବୁ ଚିଙ୍ଗୁଡ଼ି ଘେରି, ତା ଦେହରେ ଖାଲି ଏବେ ଦୁଇଟା ପଣା ଛଡ଼ା ହେଇଛି ଆଉ ଦୁଇଟାରେ ଚିଙ୍ଗୁଡ଼ି ଛଡ଼ା ହେଇଛି ଭେନାମି। ଆପଣ ଚାଲନ୍ତୁ, ପହଣା ଆପଣମାନଙ୍କୁ ଦେଖେଇବି। ଯେଉଁ ରୋହି ଭାକୁଡ଼ କେଉଁ ଭଳିଆ ଖାଲି ଫିଡ୍ ପକେଇଦେଲେ କେଉଁ ଭଳିଆ ଖାଲି ପଣା ଖାଇବେ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ପହଣା କେଉଁ ଭଳିଆ ଦେଖନ୍ତୁ ଫିଟ୍ ଖାଉଛି। ଦେଖନ୍ତୁ କେଉଁ ଭଳିଆ ଖାଲି ଫିଟ୍ ଖାଉଛି। ଦେଖନ୍ତୁ କେଉଁ ଭଳିଆ ଫିଟ୍ ଖାଉଛି। ସେପଟେ ଆମ ଭାଇ ଫିଡ୍ ମାରୁଛି, ଫିଡ୍ ଖାଉଛି। ଦେଖନ୍ତୁ ପଣା ସବୁ କେମିତି ଫିଡ୍ ଖାଉଛି। 7-8 କିଲୋ ଫିଡ୍ ପକେଇଦେଲେ ଖାଇ ଦେଉଛନ୍ତି। ଦେଖନ୍ତୁ ଖାଲି କେଉଁ ଭଳିଆ ହେଉଛି ପଣା ସବୁ। ଦେଖିପାରୁଥିବେ କେଉଁ ଭଳିଆ ସବୁ ପଣା ସବୁ ଫିଡ୍ ଖାଉଛି। ସବୁ ରୋହି ଭାକୁଡ଼ ବାଲ ମାଛ ଆମର ଯେଉଁ ଆହୁରି ଅଛି ଯେଉଁ ଜଳଙ୍ଗ କୁହନ୍ତି ପାଙ୍ଗାସ, ସିଏ ବି ଛଡ଼ା ହେଇଛି। ରୋହି ଛଡ଼ା ହେଇଛି, ଭାକୁଡ଼ ଛଡ଼ା ହେଇଛି। ଏସବୁ ଫିଡ୍ ପକେଇ ଗଲେଣି, ସବୁ ଖାଉଛନ୍ତି। ଦେଖନ୍ତୁ କେଉଁ ଭଳିଆ ହେଉଛି, ଦେଖ ଖାଲି। ଦେଖନ୍ତୁ ବର୍ତ୍ତମାନ ଏଟା ତ ଗୋଟେ ପୋଖରୀ, ଆଉ ଗୋଟେ ପୋଖରୀ ମାରି ମାରି ଯାଉଛନ୍ତି ଫିଡ୍, ଆଉ ଗୋଟେ ପୋଖରୀକୁ ଯିବେ। ଦେଖିପାରୁଥିବେ କେଉଁ ଭଳିଆ ହେଉଛି ମାଛ ଖାଲି। ଏ ଦେଖନ୍ତୁ ସେଟା ଗଲେ ଲାଷ୍ଟକୁ ମାରିବୁ, ଅଳ୍ପ ଦିଟା ରଖେ। ବର୍ତ୍ତମାନ ଆମର ଆଉ ଗୋଟେ ଛୋଟ ପୋଖରୀକୁ ଦେଖନ୍ତୁ, ତା ଦେହରେ ବି ଛଡ଼ା ହେଇଛି। ଆମର ଭେନାମି ପୋଖରୀ 4ଟା। ଦେଖିପାରୁଥିବେ କେଉଁ ଭଳିଆ ଖାଉଛନ୍ତି। ଦେଖନ୍ତୁ ଦେଖିପାରୁଥିବେ କେଉଁ ଭଳିଆ ସବୁ ମାଛ ହେଉଛନ୍ତି। ଆ ଦେହରେ ବି ସବୁ ସେଇ ବାଲ ଭାକୁଡ଼ ରୋଇ। ଦେଖନ୍ତୁ କେଉଁ ଭଳିଆ ଖାଉଛନ୍ତି ଫିଡ୍ ସବୁ। ଗୋଟେ ଗୋଟେରେ ଏଇଟାରେ ଛୋଟ ପୋଖରୀଟାରେ ଏଇ 5 କୁଇଣ୍ଟାଲ ଖଣ୍ଡେ ମାଛ ହେବ ଅଛି ବର୍ତ୍ତମାନ। ଦେଖନ୍ତୁ କେଉଁ ଭଳିଆ ଖାଲି ଖାଉଛନ୍ତି ଫିଡ୍ ଗୁଡ଼ା, ବସ୍ତା ବସ୍ତା ଫିଡ୍ ସବୁ ଖାଇବେ, କିଲୋ କେଜି କେଜି ସବୁ ଫିଡ୍ ସବୁ ଖାଇ ଦେଉଛନ୍ତି। ଆ ଦେହରେ ବି ଅଛି ଜଳଙ୍ଗ, ବାଲ, ଆଉ ଯେଉଁ ରୋହି ଭାକୁଡ଼, ଯେଉଁ ଚାଇନା ପୁଠି କୁହନ୍ତି ସେଗୁଡ଼ା, 4-5 ପ୍ରକାର ନା ମାଛ ଛାଡ଼ିଛୁ ଆମେ। ଦେଖିପାରୁଥିବେ କେଉଁ ଭଳିଆ ହେଉଛି। ଦେଖନ୍ତୁ ଖାଇବାରେ ବ୍ୟସ୍ତ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୁଳି ଭଳିଆ ସବୁ ଖାଉଛି। ଆଉ ଫିଡ୍ ପୁରା ଗୁଳି ଭଳିଆ ଖାଉଛି। ଦେଖନ୍ତୁ, ପୁରା ଗୁଳି ଭଳିଆ ଫିଡ୍ ଖାଉଛି। ସେଇଟାରେ ଅଧିକା, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇଟା ଛୋଟିଆଟା, ଛୋଟିଆ ପକେଇ ତଥାପି ଦେଖନ୍ତୁ କେମିତି ଖାଉଛି। ହଁ, ଚାଲନ୍ତୁ ସେ ବଡ଼ଟା, ଏଇ ବଡ଼ଟାରେ ଦେଖେଇବି। ମୋର ସାନ ଭାଇ ଫିଡ୍ ମାରୁଛି, ଆପଣ ଦେଖିପାରୁଥିବେ। ଆ ଦେହରେ ଦେଖନ୍ତୁ କେଉଁ ଭଳିଆ ଖାଲି ହେଉଛି, ଦେଖନ୍ତୁ ଟୋଟାଲ ପୋଖରୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଳିଆ ହେଉଛି ଟୋଟାଲ। ଏପଟରେ ଭାସି ଯାଇଛି ମାଛ। ଦେଖନ୍ତୁ, ଆଗକୁ ଦେଖନ୍ତୁ। କେଉଁ ଭଳିଆ ହେଉଛି, ଟୋଟାଲ ଭାସି ଯାଇଛି ମାଛ ଫିଡ୍ ଖାଇବା ପାଇଁ। ଫିଡ୍ ସବୁ ମରା ହେଇଛନ୍ତି। ଏସବୁ ଆମର ଚିଙ୍ଗୁଡ଼ି ଘେରି ପାଇଁ ମେସିନ୍। ଏ ଆମର ଗିଅର ବସିଛି, ଏୟାରେଟର ବସିଛି, ଦେଖନ୍ତୁ। ଦେଖନ୍ତୁ ମାଛ କ'ଣ ହେଉଛି କେମିତି। ଦେଖନ୍ତୁ, ବର୍ତ୍ତମାନ ଆମ ସକାଳର ଏତିକି କାମ ଥିଲା। ଆମେ ବର୍ତ୍ତମାନ ଫିଟ୍ ମାରି ସାରିଲୁଣି ଚୁଙ୍ଗୁଡ଼ି ଘେରି ପାଇଁ। ବର୍ତ୍ତମାନ ଆମେ ଯିବୁ ଟିକେ ଘରକୁ ଖାଇବା ଆଣିବା ପାଇଁ। ଆମର ଏଠି ଘେରିରେ ଖାଇବା ହୁଏନି, ଆମେ ଘରୁ ଖାଇବା ଆଣିବାକୁ ଯିବୁ। ବର୍ତ୍ତମାନ ଆମର ସାନ ଭାଇ ସେ ରହିବେ, ମୁଁ ଯିବି ବର୍ତ୍ତମାନ ପଖାଳ ଆଣିବା ପାଇଁ। ଆମେ ଖାଇକି ଆସି ସାନ ଭାଇ ପାଇଁ ପଖାଳ ନେଇକି ଆସିବୁ। ଆଉ ଏସବୁ ଆମର ଚୁଙ୍ଗୁଡ଼ି ଘେରି ଦେଖନ୍ତୁ, ଚାରିଟା ଆମର ଚୁଙ୍ଗୁଡ଼ି ଘେରି 4 ଏକର ଜାଗାରେ ଦୁଇଟାରେ ଚୁଙ୍ଗୁଡ଼ି ଛଡ଼ା ହେଇଛି। ଲାଷ୍ଟ କ୍ରପ୍ ଏଇଟା ଆମର, ବର୍ଷକରେ 2ଟା କ୍ରପ୍ ହୁଏ। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ବର୍ତ୍ତମାନ ମୁଁ ବାହାରିଲି, ଘରକୁ ଯିବି। ଚାଲନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ମୋର ବାଇକ୍ ଅଛି।
ଛୋଟିଆ ଗୋଟେ ଗାଡ଼ି କରିଛି। ଫ୍ରେଣ୍ଡସ୍, ଯାଉଛୁ ଆମେ ଘରକୁ। ଫ୍ରେଣ୍ଡସ୍, ଆମେ ଘରକୁ ବର୍ତ୍ତମାନ ପହଞ୍ଚି ଗଲୁଣି। ବର୍ତ୍ତମାନ ଆମେ ଫୁଟିକି ଗୁଡ଼ା ନେଇକି ଆସୁ। ମା ବର୍ତ୍ତମାନ ଧୋଉଛନ୍ତି, ଦେଖିପାରୁଥିବେ ପୋଖରୀରେ। ଏଇଟା ଆମର ସେ ଘେରିରେ, ଚିଙ୍ଗୁଡ଼ି ଘେରିରେ ହେଇଥିଲା। ତାକୁ ନେଇକି ଆସିଲି, କାଦୁଅ ମାଦୁଅ ହେଇ ତାକୁ ଧୋଉଛନ୍ତି, ଦେଖିପାରୁଥିବେ। ଏହାକୁ ଆମେ ଫୁଟିକି କହୁ। କାଙ୍କଡ଼ ଭଳିଆ ଖାଇବାକୁ ଲାଗେ, ପାଚିଲେ ବି ଭଲ ଲାଗେ, କଞ୍ଚାରେ ବି ଖାଇବାକୁ ଭଲ ଲାଗେ। ବୋଉ ଆମର ଧୋଉଛନ୍ତି। ଏ ହେଉଛନ୍ତି ଆମର ସାନ ଭଉଣୀ, ଆର ଭାରି ଦୁର୍ଭିକ୍ଷ। ତାଙ୍କର ଭାରି ଦୁର୍ଭିକ୍ଷ। ଏଇଠି ଆମର ଜଣେ ଫ୍ୟାମିଲି ଅଛି, ଦେଖନ୍ତୁ। ଆର ଭିତରେ ଦେଖ, ଆ ନାଁ ହେଉଛି ମଇନା। ଏ ଉଡ଼ିକି ପଳେଇବ, ଏ ବାହାରିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ଆର ଭିତରେ ଆମର ଜଣେ ଫ୍ୟାମିଲି ଅଛି, ତା ନାଁ ହେଉଛି ମଇନା, ଉଡ଼ିକି ପଳେଇବ। ମଇନା କ'ଣ ଯିବୁ? ଉଡ଼ିକି ଯିବୁ? ସେ ଉଡ଼ିକି ପଳାଏ, ପୁଣି ପଳେଇ ଆସେ ଏକୁଟିଆ। ଏବେ ଉଡ଼ିକି ପଳେଇବ, ଖାଇବନି ପିଇବନି, ପୁଣି ସଞ୍ଜ ବେଳକୁ ଆସିବ। ଏ ଆଉ ସେ ଦିନମାନ ପୁରା ଆସିବନି, ପଳେଇବ କୁଆଡ଼େ ବୁଲିବାଲି ପଳେଇବ। ବୁଲିବାଲି ଆସିକି ପୁଣି ସଞ୍ଜ ବେଳକୁ ଆସିବ ବୁଲିବାଲି। ମଇନା କ'ଣ ରେ, କ୍ୟାମେରାକୁ କାମୁଡ଼ି ଦେବୁ ନା? ହଁ, ହାତ କାମୁଡ଼ନି, ଦେଖ, ହାତ କାମୁଡ଼ନି। ବୋଉଲୋ, କାଟିଦେଲା ଲୋ। ସେ ରାଗି ଯାଇଛି, ତାକୁ ଖୋଲୁଛି ଢାକୁଛି ନା, ସେଥିପାଇଁ ରାଗି ଯାଇଛି, ତାକୁ ଛାଡ଼ୁନି। ତା ଭିତରେ ସେ ଅଛି, ସେ ସେଇଥିପାଇଁ କାମୁଡ଼ି ଦେଉଛି। କ'ଣ ରେ, ତୁ ରହ, ତା ଭିତରେ ରହ। ତୋତେ ଖାଇବାକୁ କ'ଣ ଦେଇଛି? ଆରେ କ'ଣ ଆରେ, ସେଉ ଖାଉଛୁ? ଆମ ପାଇଁ କିଛି ନାହିଁ, ତୁ ସେଉ ଖାଉଛୁ ନା? ହେଇଲୋ, ତାକୁ ସେଉ ଦେଇଛି ଖାଇବା ପାଇଁ, ଆମ ପାଇଁ କିଛି ନାହିଁ, ସେ ସେଉ ଖାଉଛି। ପୁଣି ତାର ବଳିଲାଣି, ସକାଳୁ ଖାଉଛି ଯେ ବଳିଲାଣି ଏପର୍ଯ୍ୟନ୍ତ। ପଳେଇବ ଉଡ଼ିକି ନୁହଁ? ତୁ ଭାରି ଚାଲାକିଆ ଆଉ ନୁହଁ? ତତେ ଛାଡ଼ିବିନି ଆଜି। ଏଇ କ'ଣ ଖାଲି କାମୁଡ଼ିବ, ଖାଲି କାମୁଡ଼ିବ। ହେଇଲୋ, ଗାଳି ଦେଲାଣି। ଗାଳି ଦଉଛୁ ରେ, ଗାଳି ଦଉଛୁ, ଗାଳି ଦଉଛୁ। ସେଉ ଖାଇଛୁ, ଫୋପାଡ଼ିଛୁ କ'ଣ ତା ଭିତରେ? ଆରେ ତତେ ଆଉ ଦିଆହବନି ଆଉ ଖାଇବା ପାଇଁ, ଆଉ ଦିଆହବନି ତତେ। ଖାଉଛୁ, ଅଧା ଫୋପାଡ଼ୁଛୁ, କ'ଣ ତା ଭିତରେ କ'ଣ ହେଇଛି ଦେଖିନି, ଦେଖିନି। ହଉ ରହ, ଆଉ ତତେ ଖୋଲିବିନି, ରହ ତା ଭିତରେ ରହ। ନା, ଖୋଲିବିନି ତତେ, ଖୋଲିବିନି। ଏଇ ଲୋ, ରାଗି ଯାଇଛି, କ'ଣ ହଉଛି ଦେଇନି। ଥା ତାରି ଭିତରେ ତ ଖାଉଛୁ, ରହୁଛୁ, ଅସୁବିଧା କ'ଣ ହଉଛି ତୋର? ପଣ୍ଡିତ ଆସିଛି, ପାଠ ପଢ଼ିକି ଆସିଲା ବର୍ତ୍ତମାନ ଇଏ। ଆ ଏଣେ ପଣ୍ଡିତ ପାଠ ପଢ଼ିକି ଆସିଲା। ଏଇ ପାଠ ନ ପଢ଼ି ଆସି ଆସି ଖାଇଲୁଣି? ଦେନି, ଦେ, ଦବୁନି? ହଁ, ଖାଲି ତଟିଆଟା, କିଛି ନାହିଁ। ଆଉ କି ପଢ଼ିଲୁ, କି ପଢ଼ିଲୁ? ସେ ବର୍ତ୍ତମାନ ପାଠ ପଢ଼ି ଆସିଲା, ବହୁତ ଭୋକ ଲାଗୁଛି ତ ସେଇଥିପାଇଁ ସେ ମିଠାଟା ଖାଇଦେଉଛି। ଆଉ ସେ ଦବନି କାହାକୁ, ଏକୁଟିଆ ଖାଇବ। ଦେନି,